ଯେତେବେଳେ ଏଠି ମୁଁ ଆରମ୍ଭ କଲି, ବହୁତ ଲୋକ ଦୁନିଆ ପରେ ଦୁନିଆ କଥା କହିଲେ, ଗଳି ଭିତରେ ହୋଟେଲ କ'ଣ ଚାଲିବ, 8 ଦିନ 15 ଦିନ କଥା କହିକି ଇଏ କଲେ। ମୁଁ ବି କିନ୍ତୁ ହାରାସ ହେଲିନି ଆଜ୍ଞା। ମୋର କିନ୍ତୁ ଷ୍ଟାର୍ଟିଂ କନଫିଡେନ୍ସ ଥିଲା, ମୁଁ ଏଥିରେ ଇଏ କରିପାରିବି। ମୁଁ ଟିପିକାଲ ପୁରା ଓଡ଼ିଆ ଖାଦ୍ୟ ଦେବାକୁ ଟିକେ ପସନ୍ଦ କରେ। Just I started one stove, single stove sir. Staff ମୋର ହେଲା ଫୁଲ୍ ସପୋର୍ଟ ହେଲା। ଷ୍ଟାଫ୍ ମାନେ ଦେ ଆର୍ ମାଇ ଆସେଟ୍ସ। ସେମାନଙ୍କ ସକାଶେ ମୁଁ ଆଜି ଏଇଠି ଅଛି।
ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ଆପଣଙ୍କୁ ପଖାଳ ମିଲରେ ମିଳୁଛି। ଯଦି ଆପଣ ପଖାଳ ସାଙ୍ଗରେ ମାଛ ଭଜା ଖାଉଛନ୍ତି, ତାୱା ଫ୍ରାଏ ଯେଉଁଟା, ଏଟା ଆପଣଙ୍କୁ 110 ଟଙ୍କା ରହିବ। ଯଦି ଆପଣ ସାଧା ଖାଲି ଖାଉଛନ୍ତି ମାଛ ଛାଡ଼ିକି, ତାହେଲେ ଆପଣଙ୍କୁ 80 ଟଙ୍କା ରହିବ। ଏଇଟା ପୁରା ପଖାଳ ମିଲ୍ ଆମର ରେଡ଼ି ହେଇଗଲା, ମାଛ ପଖାଳ।
ଦେଖନ୍ତୁ, ମାଛ ତାୱା ପୋଡ଼ା ପୁରା ରେଡ଼ି ହେଇଗଲାଣି। ଉପରେ ଯୋଉ ଦେଖନ୍ତୁ ପୋଡ଼ପୋଡ଼ିଆ ହେଇଯାଇନି, ସେଇଟା ଖାଇବାକୁ ମଜା ଲାଗିବ।
ଓ, ଆଳୁ ବାଦାମ ଭଜା।
ବାଦାମ ଫାଦାମ ପଡ଼ିକି।
ଆଚ୍ଛା, ଏଇଠି ଗୋଟେ କ'ଣ ବାଇଗଣ ଚଟଣି ଭଜା।
ଏଇଟା ହେଉଛି ବାଇଗଣ ପୋଡ଼ିକିରି।
ପୁରା ଦେଶୀ ଖାଇବା ନାଇଁ?
ଦେଶୀ ଖାଇବା।
ରେଡ଼ି।
ଏଇଟା ହେଉଛି ଆଜ୍ଞା ଶାଗ ବଡ଼ି ଭଜା। ଏଇଟା ହେଉଛି ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର ନାଇଁ?
ଏଇଟା ହେଉଛି ଚିକେନ କଷା ଆଜ୍ଞା, ପୋହଳା ମାଛ ଭଜା ମାଛ। ଦେଖନ୍ତୁ, ଆମର ପୋହଳା ମାଛ ବେସର ହେଇଛି।
ଏଇଟା ଗୋଟେ କ'ଣ ସ୍ପେଶାଲ ଜିନିଷ ଦେଖାଯାଉଛି ଆମକୁ?
ଏଇଟା ହେଉଛି ଆଜ୍ଞା ଆମର ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ନମସ୍କାର, ଜୟ ଜଗନ୍ନାଥ। କଟକ ଭାଇନାର ପୁଣି ଗୋଟେ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇନା ମାନେ ଆଜି ପହଞ୍ଚାଇଛନ୍ତି ଗୋଟେ ବଢ଼ିଆ ହୋଟେଲରେ, ଯାହାର ନାଁ ହେଉଛି
ସେ ହୋଟେଲର କିଛି ବି ନାଁ ନାହିଁ, କିନ୍ତୁ ଆମକୁ ଯିଏ ରେକମେଣ୍ଡ କରିଛନ୍ତି, ଯେଉଁ ଭାଇ ସତ୍ୟ ଭାଇ ଜଣେ ଆମର, ସେ ରେଗୁଲାର 8 ବର୍ଷ ହେଲା ଏ ଜାଗାରେ ଖାଉଛନ୍ତି। ପୁରା ଏକ ନମ୍ବର ଖାଇବା ହେଲା ମୁଁ ସେ କହିଛନ୍ତି। ସବୁଠୁ ବଡ଼ କଥା ହେଲା, ଏଇ ହୋଟେଲର ଭିଡ଼ିଓ ୟୁଟ୍ୟୁବରେ ଆପଣ ପାଇବେ ହିଁ ନାହିଁ, କେବଳ ଆମର ଚ୍ୟାନେଲରେ ପାଇବେ। ବହୁତ ପ୍ରକାର ଖାଇବା ଏଠି ବନାଯାଏ ମୁଁ ଶୁଣିଛି। ସବୁ ଜିନିଷ ଆପଣଙ୍କୁ ଦେଖେଇବା। ଭାଇ, ଏଇଟା କ'ଣ ଅଛି?
ଏଇଟା ହେଉଛି ଚିକେନ କଷା ଆଜ୍ଞା।
ଚିକେନ କଷା। ଆଚ୍ଛା, ଏଇଠୁ?
ଏ ହେଉଛି ଆମର ପୋହଳା ମାଛ ଭଜା ମାଛ। ତ ପୋଡ଼ା ମାଛ ଚାଲିଛି। ଏଇଟା ଅଣ୍ଡା ମସଲା।
ଅଣ୍ଡା ମସଲା। ଆଚ୍ଛା, ଏଇଠି କ'ଣ ଅଛି? ଏଇଟା ହେଉଛି ସୋରିଷ ବେସର।
ସୋରିଷ।
ମାଛ ସୋରିଷ ବେସର।
ସୋରିଷ ବେସର।
ଆଚ୍ଛା, ତାହେଲେ ଏଇଠି କ'ଣ ଅଛି?
ଏଇଟା ହେଉଛି ପୋହଳା। ଦେଖନ୍ତୁ, ଆମର ପୋହଳା ମାଛ ବେସର ହେଇଛି ଏଇଠି କଟା ଫଟା ଦେଇକି।
ଏଇଟା ଟିକେ ଦେଖେଇ ପାରିବେ କେମିତି କେତେ ପିସ୍ ଅଛି ପ୍ରନ୍ ଗୁଡ଼ା?
ଏଇଭଳିଆ।
ଆଚ୍ଛା, ଏଇଟା 70 ଟଙ୍କା ଆସୁଛି ନାଇଁ କି?
ହଁ, ତରକାରୀଟା।
ତରକାରୀଟା ଏଇଟା? ବଟର ପନିର ବଟର ମସଲା।
ଆଜ୍ଞା।
ଆଚ୍ଛା।
ଏଇଟା ମସରୁମ୍ ମଷ୍ଟାର୍ଡ ମସଲା।
ତାପରେ ଏଇଠି?
ଇଏ ହେଉଛି ଫୁଲକୋବି ମସଲା।
ଫୁଲକୋବି ମସଲା। ଆଚ୍ଛା।
ମିକ୍ସ ଭଜା।
ମିକ୍ସ ଭଜାଟା।
ଆଜ୍ଞା।
ଆଚ୍ଛା, ଏଇଟା ହେଉଛି?
ଏଇଟା ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଏଇଟା ଗୋଟେ କ'ଣ ସ୍ପେଶାଲ ଜିନିଷ ଦେଖାଯାଉଛି ଆମକୁ?
ଏଇଟା ହେଉଛି ଆଜ୍ଞା ଆମର ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା।
ଆଚ୍ଛା, ପୁରା ଘରୋଇ ପ୍ରିପାରେସନ ଆଉ।
ଟୋଟାଲି ଘରୋଇ ପ୍ରିପାରେସନ୍।
ମାନେ ଘରେ ଏମିତି ଟମାଟୋ ପୋଡ଼ି ଚୁଲିରେ ଖାଆନ୍ତି ନାଇଁ କି?
ଘରେ ଆଜ୍ଞା।
ପଖାଳ ସ୍ପେଶାଲ ଆଇଟମ୍ ସବୁ ଯାକ।
ଏଇଟା କ'ଣ ପଖାଳ ସାଙ୍ଗେ ଦିଏ ନା କେମିତି?
ପଖାଳ ପାଇଁ ଅଛି ଆଜ୍ଞା, ମୁଁ କହିବି ଆପଣଙ୍କୁ।
ଅଲଗା ବି ଅଛି?
ହଁ।
ଏଇ ପୁରା ଦହି ପଖାଳ ନା?
ଦହି ପଖାଳ ଏଇଟା।
ଆଉ ଛୁଙ୍କ ଫୁଙ୍କ ମରା ହେଇଛି?
ଛୁଙ୍କ ଆମର ଛୁଙ୍କ ହୋଇନି। ଏଇଟା ହେଉଛି ଆମର ଫେଭରାଇଟ୍। କ'ଣ ରହିଲା ଆଜ୍ଞା ଆପଣଙ୍କର ପୋଦିନା, ଆମ୍ବ କଷିଆ ଅଦା, ଲୁଣ, ଆଉ କିଛି ଲଙ୍କା, ଜିରା ଗୁଣ୍ଡ, ଏସବୁ ଦେଇକି ସେ ତାର ଘରୋଇ, ଟୋଟାଲି ଘରୋଇ ଯେମିତି ହେବ ସେମିତି। ସେଟା ତେଲ ମସଲା ଆମର ସୋରିଷ, ଏଇ ତେଲ ଛୁଙ୍କ ମାରିବା ଦ୍ୱାରା ପେଟ ଖରାପ ହେବ, ଏସବୁ ଜିନିଷ ସବୁ ପ୍ରକାର ଜିନିଷ ରଖି ଆମେ ଏସବୁ ଜିନିଷଟା କରୁଛୁ।
ହଁ ହଁ ହଁ, ରେଡି ପୁରା।
ଆଉ ବର୍ତ୍ତମାନ ଭଲ ପସନ୍ଦ କରୁଛନ୍ତି ଲୋକମାନେ।
ଟେଷ୍ଟ ବି ବଢ଼ିଆ ଥିବ। ପଖାଳ ଟେଷ୍ଟ କରିବା ଆଜି। ତା ସାଙ୍ଗେ ପଖାଳ ସାଙ୍ଗେ ଆଇଟମ୍ କ'ଣ ଅଛି ଦେଖିଦେବା ଟିକେ।
ଆଜ୍ଞା, ମାନେ ଆଳୁକୁ ଛାଣିକିରି ତାକୁ ବାଦାମ ଦେଇକି ଗୋଟେ ଭଜା ହେଇଛି।
ଓ, ଆଳୁ ବାଦାମ ଭଜା।
ବାଦାମ ଫାଦାମ ପଡ଼ିକି ହେଇଛି।
ରେଡି। ଦେଖନ୍ତୁ, ବାଦାମ ଆପଣଙ୍କ କ୍ଲିୟର ଦେଖାଯାଉଥିବ।
ହଁ, ବାଦାମ ଅଛି, ବାଦାମ ଦେଖାଯାଉଛି, ବାଦାମ ଫାଦାମ ପଡ଼ିକି।
ପୁରା ନୂଆ ନୂଆ ଆଇଟମ୍ ସବୁ ଆମେ ଦେଖିବାକୁ ପାଉଛୁ ଆଜି।
ଏଇଟା ଆଜ୍ଞା ବଡ଼ି ଚୁରା।
ବଡ଼ି ଚୁରା ନାଇଁ? ବଡ଼ି ଆଉ ପିଆଜ ପଡ଼ିକି ପୁରା ହେଇଛି।
ଦେଇ, ହଁ, ଇଏ ରସୁଣ ଆଉ ଇଏ ଲଙ୍କା ଛେଚା ଦେଇକି ବଡ଼ି ଚୁରା।
ଛେଚା ହେମଦସ୍ତାରେ କୁଟା ହେଇଛି ନାଇଁ?
ଆଜ୍ଞା।
ଆଚ୍ଛା, ଏଇଠି ଗୋଟେ କ'ଣ ବାଇଗଣ ଚଟଣି ଭଜା।
ଏଇଟା ହେଉଛି ବାଇଗଣ ପୋଡ଼ିକିରି, ନିଆଁରେ ପୋଡ଼ିକି ସ୍ୱତନ୍ତ୍ର, ତାକୁ ଚକୁଡ଼ା ହେଇକିରି ଆ ଦେହରେ ବି ଜିରା ଗୁଣ୍ଡ ଏସବୁ ଦିଆହେଇଛି। ଘର ଷ୍ଟାଇଲ୍ ପୁରା ଏଇଟା।
ପୁରା ଦେଶୀ ଖାଇବା ନାଇଁ?
ଦେଶୀ ଖାଇବା।
ରେଡି।
ଏଇଟା ହେଉଛି ଆଜ୍ଞା ଶାଗ ବଡ଼ି ଭଜା। ବଡ଼ି ଫଡ଼ି ପଡ଼ିକି ଶାଗ ଭଜା।
ଆଚ୍ଛା, ରେଡି ପୁରା ଆଉ।
ଏଇଟା ହେଉଛି ଛୁଇଁ ଆଳୁ ବେସର।
ଛୁଇଁ ଆଳୁ ବେସର ନାଇଁ? ମାନେ ଭଜାଟା ହେଇଛି, ପଖାଳ ସାଙ୍ଗରେ ଜମିଯିବ ଆଉ। ମାନେ କେତେ ପ୍ରକାର ଆଇଟମ୍ ଟୋଟାଲି ଆପଣଙ୍କର ଅଛି ପଖାଳ ଇଏ ମିଶେଇକି?
ପଖାଳ ଆଜ୍ଞା ଆମର 10-12 ପ୍ରକାରରୁ କମ ନାହିଁ।
ପଖାଳରେ?
ଆ ଦେହରେ ପାମ୍ପଡ଼ ପୁଣି ଆଡ଼୍ ହେବ। ପୁଣି ଯିଏ ଆମିଷ ସାଧା ଖାଇବେ ତା ଇଏ ଅଛି, ସାଧା ଉପରେ କହିଲି। ପୁଣି ଆଳୁ ଭର୍ତ୍ତା ଭଜା ଦିଆହେବ, ପାମ୍ପଡ଼ ଅଛି। ଦହି ବି ଦିଆହୁଏ।
ମାନେ ସବୁ ପଖାଳ ପାଇଁ 5-7 ପ୍ରକାର, ଚିକେନ ପାଇଁ, ଯୋଉ ନନଭେଜ ଯୋଉ ଖାଉଛନ୍ତି ତାଙ୍କ ପାଇଁ ବହୁତ ପ୍ରକାର ଆଇଟମ୍ ଅଛି ନାଇଁ?
ବହୁତ ପ୍ରକାର ଆଇଟମ୍।
ମାଛ ଉପରେ ସ୍ପେଶାଲ ବେଶୀ ଆପଣଙ୍କ ଆଇଟମ୍ ହେଉଛି?
ମାଛ ଉପରେ ଆମର ପୋଡ଼ା ମାଛଟା ବହୁତ ଯାଏ ଆଜ୍ଞା।
ବହୁତ ଯାଏ ନାଇଁ?
ପୋଡ଼ା ମାଛ ବହୁତ।
ତାୱା ପୋଡ଼ାଟା?
ତାୱା ପୋଡ଼ା।
ଆଚ୍ଛା ଆଚ୍ଛା
ଆଉ ମୋରଳି ମାଛର ଯେଉଁ ପୋଡ଼ାଟା ହୁଏ ସେ।
ଆଚ୍ଛା, ମାନେ ମାଛର ବେଶୀ ଡିମାଣ୍ଡ ଆପଣଙ୍କ ହୋଟେଲ?
ମାଛ ବହୁତ ଡିମାଣ୍ଡ ମାଛ।
ଓ, ଏଇଟା ହରଡ଼ ଡାଲି ନା?
ଆଜ୍ଞା, ହରଡ଼ ଡାଲିର ପୁରା ଆମ ଡାଲି ତ।
ପୁରା ବଡ଼ ବଡ଼ ଚାଉଳ ଅଛି, ଦେଖାଯାଉଛି ଅରୁଆ ଭଳିଆ। ମାନେ ଅରୁଆ ଭାତ ଏଠି ହୁଏ ନା ହୁଏନି?
ଅରୁଆ ହୁଏ।
କିନ୍ତୁ ଉଷୁନା ବେଶୀ ଲୋକ ଖାଆନ୍ତି ବୋଧେ?
ଉଷୁନା ବହୁତ ଲୋକ ଖାଆନ୍ତି, କାହିଁକିନା ପଖାଳ ରହୁଛି ଖରା ଦିନ ଆଜ୍ଞା।
ଆଚ୍ଛା, ମାଛ ଉପରେ ଟିକେ ବେଶୀ ଡିମାଣ୍ଡ ଭାଇ ଯାହା କହୁଥିଲେ ଆମକୁ।
ମାନେ ତାୱାରେ ଏମିତି ସେକା ହେଇକିନା ପୋଡ଼ପୋଡ଼ିଆ କରିକି କଡ଼ା ହବ।
ହଁ, ପୋଡ଼ପୋଡ଼ିଆ ହେବ, କଡ଼ା।
ଦେଖନ୍ତୁ, ମାଛ ତାୱା ପୋଡ଼ା ପୁରା ରେଡ଼ି ହେଇଗଲାଣି। ଉପରେ ଦେଖନ୍ତୁ, ପୋଡ଼ା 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 ଦେଖାଯାଉଛି। ମାଛ ଭଲ ଭାବରେ ଭାଜି ହେଇଯାଇଛି। ତେଲ ଟିକେ ଅଧିକ ଦେଇକିନା ତାକୁ ଭଜା ହେଉଛି।
ଏଠି ଗୋଟେ ଡିଫରେଣ୍ଟ ଟାଇପ୍ର ସବୁ ଜିନିଷ ଆପଣଙ୍କୁ ଖାଇବା ମିଳିବ, ମାନେ ଘରୋଇ ବାସ୍ନା ସବୁ ଆସୁଛି, ଆପଣଙ୍କୁ ଖାଇବା ମିଳିବ। ଆଉ ସବୁଠୁ ବେଷ୍ଟ ଆମେ ପାର୍ଟ ଦେଖିଲୁ କୋଉଟା କହିଲେ, ଗୋଟେ ହ୍ୟୁଜ୍ ଆମାଉଣ୍ଟର ଟମାଟୋକୁ ପୋଡ଼ା ହେଇକି ତାକୁ ଚଟଣି କରାହେଇଛି, ଯେଉଁଟାକି ଆମେ ଟେଷ୍ଟ କରିବୁ, କାରଣ ତାକୁ ଦେଖିଲା ବେଳକୁ ପାଟିରୁ ଲାଳ ଆସିଯାଉଛି।
ଆମର ବୋର୍ଡ଼ ଆଗରୁ ହିଁ ବୋର୍ଡ଼ ରଖିନାହିଁ ଆମେ। ଏଇଥିରେ ତ ନାଁ ଅଛି, ଆମେ ବୋର୍ଡ଼ କରିବା କିଛି ଦରକାର ନାହିଁ। ଜିନିଷ ଆମେ ଠିକ୍ ଖାଇବା ଜିନିଷ ଠିକ୍ କଲେ ବୋର୍ଡ଼ର ଆବଶ୍ୟକ ପଡ଼ିନଥାଏ ଆଜ୍ଞା। ମୁଁ ଏଇ ଗୋଟେ ଜିନିଷ ଜାଣିଥାଏ।
ଆପଣ ଏଠି କେବେଠୁ ଅଛନ୍ତି ହୋଟେଲରେ?
ମୋର ଏଇଟା ଆଜ୍ଞା 17 ବର୍ଷ ହେଇଗଲା।
ମୋ ନାଁ ହେଲା ରୁଦ୍ରନାରାୟଣ ଦାସ। ଆଉ ହୋଟେଲ ତ ଏମିତି ନାଁ ନାହିଁ, ଏମିତି ଲୋକ ସବୁ ଶୁଣି ଶୁଣି କରି ଆସନ୍ତି, ବୁଝିଲେ କି? ଆଉ ଯେତେବେଳେ ଏଠି ମୁଁ ଆରମ୍ଭ କଲି, ବହୁତ ଲୋକ ଦୁନିଆ ପରେ ଦୁନିଆ କଥା କହିଲେ, ଗଳି ଭିତରେ ହୋଟେଲ କ'ଣ ଚାଲିବ, 8 ଦିନ 15 ଦିନ କଥା କହିକି ଇଏ କଲେ। ମୁଁ ବି କିନ୍ତୁ ହାରାସ ହେଲିନି ଆଜ୍ଞା। ମୋର କିନ୍ତୁ ଷ୍ଟାର୍ଟିଂ କନଫିଡେନ୍ସ ଥିଲା, ମୁଁ ଏଥିରେ ଇଏ କରିପାରିବି।
କେବେଠୁ ସାର୍ ହୋଟେଲ ହେଲାଣି ଆପଣ?
ହେଲାଣି ଆଜ୍ଞା, 2008ରୁ ହେଲାଣି ଆଜ୍ଞା। ଆଜ୍ଞା।
ସାର୍, ହୋଟେଲର ନାଁ ଆପଣ ଆକ୍ଚୁଆଲି କାହିଁକି ଦେଇନାହାନ୍ତି? ରିଜିନ୍ କ'ଣ?
ରିଜିନ୍ ସେମିତି କିଛି ନାହିଁ, ଦିଆହେଇନି ଦିଆହେଇନି, ଏମିତି ଚାଲିଛି। ଲୋକ ସେ ସବୁ ୱାର୍ଡ଼ ଅଫ୍ ମାଉଥରେ ଶୁଣିକି ସବୁ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ମୋର ମେନ୍ ଫୋକସ୍ ହେଲା କ୍ୱାଲିଟି ଆଜ୍ଞା। ମୁଁ quality, I never compromise quality and quantities. ସେଇଟା ହେଲା ମୋର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ ଆଜ୍ଞା, ଆଉ କିଛି ନାହିଁ ଆଜ୍ଞା। ସାର୍, ମୁଁ ଟିପିକାଲ ପୁରା ଓଡ଼ିଆ ଖାଦ୍ୟ ଦେବାକୁ ଟିକେ ପସନ୍ଦ କରେ। ମୁଁ ନିଜେ ଓଡ଼ିଆ, ଆଉ ଓଡ଼ିଆ ଖାଦ୍ୟ ଦେବାକୁ ମୋତେ ବି ଭଲ ଲାଗେ, ମୁଁ ପସନ୍ଦ କରେ। ଆଉ ଇଆଡ଼ୁ ସିଆଡ଼ୁ ଆଜ୍ଞା, I never use Ajinomoto and colour. ଆଉ ସେମିତି ଇଏରେ ଚାଲିଛି ଆଜ୍ଞା। ଆଉ I was started this business only ₹1000, sir, ବୁଝିଲେ? ସେ ସମୟରେ ଯଦି ଗୋଟେ ପାନ ଦୋକାନ ଆପଣ ଆରମ୍ଭ କରିବାକୁ ତ ମିନିମମ୍ 15-20 ହଜାର ଟଙ୍କାରୁ ବି ହେଇପାରିବନି। Just I was started only one stove, single stove, sir. ସେତିକି, ଆଉ କ'ଣ ଅଛି? ଷ୍ଟାଫ୍ ମୋର ହେଲା ଫୁଲ୍ ସପୋର୍ଟ ହେଲା। ଷ୍ଟାଫ୍ ମାନେ they are my assets. ସେମାନଙ୍କ ସକାଶେ ମୁଁ ଆଜି ଏଇଠି ଅଛି।
ସାର୍, ହୋଟେଲ ନାଁଟା ଆପଣଙ୍କର କ'ଣ?
ହୋଟେଲ ନାଁଟା ମୋର ନାଁ ତ ହିଁ ନାହିଁ ଆଜ୍ଞା। ଯାହା ସାର୍, ଲୋକମାନେ ଗୁଗୁଲରେ ସାର୍ ରିୟା ହୋଟେଲ ଇଏ କରି ଆସନ୍ତି ଅଛି।
କିନ୍ତୁ ଗୁଗୁଲରେ ସାର୍ ଲୋକ କ'ଣ ଆଚ୍ଛା ସାର୍, ଆପଣ ମଟନଟା କେବେ କେଉଁ କେଉଁ ବାରରେ କରନ୍ତି?
ମଟନ୍ ବୁଧବାର ଶୁକ୍ରବାର କରେ। ଖାସିଟା ହିଁ ଦେବି ଆଜ୍ଞା। ଖାସି ବିନା ଖାସିରେ ମୁଁ ଆଣିବିନି କି ଆପଣଙ୍କୁ ଦେବିନି। ଆପଣ ଖାଉଥିବେ, ଚୋବେଉଥିବେ, ଚିଡ଼ଉଥିବେ, କହୁଥିବେ ଏଇଟା କ'ଣ ଏମିତିଆ କ'ଣ ପଡ଼ିଲା। ସେଇଟା ମୋତେ କମେଣ୍ଟ ଶୁଣିବାକୁ ଭଲ ଲାଗେନି କି କମ୍ପ୍ଲେନ୍ ଶୁଣିବାକୁ ଭଲ ଲାଗେନି।
ଏଇଠି ଆମେ ସ୍ପେଶାଲି ମାଛ ଉପରେ ଦୁଇ ତିନିଟା ଆଇଟମ୍ ଅଛି। ମାଛ ସହିତ ପଖାଳ ବି କରୁଛନ୍ତି, ତା ସହିତ ଚିକେନ୍ କଷା ଅଛି। ଆମେ ସବୁ ସେସବୁ ଟ୍ରାଏ କରିବା ଆଜି।
ଦେଖନ୍ତୁ, କେତେ ପ୍ରକାର ଆଇଟମ୍ ଆପଣଙ୍କୁ ପଖାଳ ମିଲ୍ରେ ମିଳୁଛି। ଯଦି ଆପଣ ପଖାଳ ସାଙ୍ଗରେ ମାଛ ଭଜା ଖାଉଛନ୍ତି, ତାୱା ଫ୍ରାଏ ଯେଉଁଟା, ସେଟା ଆପଣଙ୍କୁ 110 ଟଙ୍କା ରହିବ। ଯଦି ଆପଣ ସାଧା ଖାଲି ଖାଉଛନ୍ତି ମାଛ ଛାଡ଼ିକି, ତାହେଲେ ଆପଣଙ୍କୁ 80 ଟଙ୍କା ରହିବ। ଦେଖନ୍ତୁ, ଆଇଟମ୍ କେତେ ପ୍ରକାର ଦିଆହେଉଛି। ତିନି ଚାରିଟା ଆଇଟମ୍ ଦିଆହେଲାଣି। ଭଜା ଦିଆହେଉଛି, ଶାଗ ଦିଆହେଉଛି, ଆପଣଙ୍କୁ ଆମର ଟମାଟୋ ଚଟଣି, ବାଇଗଣ ଚଟଣି, ସବୁ ଜିନିଷ। ଟମାଟୋ ପୁଣି ଏଠି ପୋଡ଼ା ହେଇଛି, ମାନେ କେଉଁଠି ମିଳୁନି ଏ ଜିନିଷ, କେବଳ ଏଇ ଜାଗାରେ ମିଳିବ ଆପଣଙ୍କୁ। ସାଙ୍ଗରେ ଆଉ ଯାହା ଚଟଣି ଫଟଣି। ଏଇଟା ପୁରା ପଖାଳ ମିଲ୍ ଆମର ରେଡ଼ି ହେଇଗଲା, ଚିକେନ୍ ମାଛ ପଖାଳ। ଆଚ୍ଛା, ମାଛ ପଖାଳ ମିଲ୍ ଏଇଟା ହେଉଛି 110 ଟଙ୍କା। ତା ସାଙ୍ଗରେ ପଖାଳ ଗୋଟେ ପୁରା ବେଲାଏ ପଖାଳ ଆପଣଙ୍କୁ ମିଳିବ। ପଖାଳ ଆମେ ଆପଣଙ୍କୁ ଦେଖେଇଥିଲୁ କ'ଣ କ'ଣ ପଡ଼ିକି ସବୁ କରୁଛନ୍ତି ପଖାଳରେ। ମାନେ ଚାଉଳଟା ଏତେ ବଢ଼ିଆ ସୁପର ଫାଇନ୍ ଚାଉଳ ଦେଖାଯାଉଛି, ମାନେ ଭାବୁଛି ପଖାଳଟା ବି ସେମିତି ଏ କ୍ଲାସ୍ ହେଇଥିବ। କାହିଁକିନା ପଖାଳର ମେନ୍ ହେଉଛି ଚାଉଳ। ଚାଉଳ ଭଲ ନହେଲେ ପଖାଳର ଟେଷ୍ଟ ଆସିବନି। ପଖାଳ ମିଲ୍ ଆସିଗଲା। ଭାଇନା ଟେଷ୍ଟ କରିବେ ପଖାଳ ମିଲ୍, ମୁଁ ଟେଷ୍ଟ କରିବି ଯାହା ମାଛ ଆଉ ଚିକେନ୍ ଅଛି। ଭାଇନା, ରେଡ଼ି? ଟ୍ରାଏ କରିବା।
ମୁଁ ରେଡ଼ି। ମୁଁ ଆଜି ପଖାଳ ଖାଇବି, ପଖାଳ।
ଆଚ୍ଛା, ମୁଁ ପଖାଳ ସବୁବେଳେ ଖାଏ, ତମେ ଖାଇବ?
ପଖାଳ ସିରିଜ ଆକ୍ଚୁଆଲି ଆମେ ପଖାଳ ସବୁବେଳେ ଏଇଥିପାଇଁ ଖାଉଛୁ, ଖରା ଦିନ ଆସିଲାଣି, ବହୁ ଜାଗାରେ ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟାଇଲର ବିଭିନ୍ନ ଆଇଟମ୍ ସହିତ ପଖାଳ ମିଳୁଛି। ବିଭିନ୍ନ ପ୍ରକାର ଆଇଟମ୍, ପଖାଳ ଗୋଟେ ମାଡ଼ ହେଲେ ଛିନଛତ୍ର ଲାଗିବ।
ଆଚ୍ଛା, ଏବେ ମୁଁ ଚିକେନ୍ ମିଲ୍ ଗୋଟେ ଖାଇବି। ଚିକେନ୍ ମିଲ୍ଟା ଭାଇ ଆମର ରେଡ଼ି କରୁଛନ୍ତି। ଆଚ୍ଛା, ଚିକେନ୍ ମିଲ୍ରେ କ'ଣ କ'ଣ ରହୁଛି ଆମେ ଆମକୁ ଡାଇରେକ୍ଟ ଦେଖେଇ ଦେଉଛୁ। ତାପରେ ଡାଇରେକ୍ଟ ଖାଇବା ଷ୍ଟାର୍ଟ କରିବା ଆମେ। ଭାତ ରହିଲା, ଡାଲି ରହିଲା, ତା ସାଙ୍ଗରେ ଭଜା ରହୁଛି। ଏଇଟା ମିକ୍ସ ଭଜାଟା ନାଇଁ କି? ଆଚ୍ଛା, ବହୁତ ପ୍ରକାର ପରିବା ପଡ଼ି ଭଜାଟା ହେଇଛି। ତା ସାଙ୍ଗରେ ଆପଣ ଆଳୁ ଚଟଣି ପାଇବେ, ସ୍ପେଶାଲ ଟମାଟୋ ପୋଡ଼ା, ଯେଉଁଟାକି ବେଷ୍ଟ ଜିନିଷ ଏ ହୋଟେଲର ଦେଖାଯାଉଛି। କ୍ୱାଲିଟିରୁ ଖାଇଲା ପରେ ଆମେ ଜାଣିପାରିବୁ। ପାମ୍ପଡ଼ ରହିଲା, ତା ସାଙ୍ଗରେ ଚିକେନ୍ କରିଟା ରହିଲା। ଆଚ୍ଛା, ରେଡ଼ି ହେଇଗଲା ମୋ ମିଲ୍। ଚାଲ, ଏଇପଟେ ଏଇପଟେ ହଁ, ଆଣି।
ମୁଣ୍ଡ ଗୋଟେ ଏକ୍ସଟ୍ରା।
ଏଇଟା ସାର୍ କେତେ ପ୍ରାଇସ୍ ରହୁଛି ହାଫ୍ଟା? 60 ଟଙ୍କା ମୋରେଳି ମାଛ ହାଫ୍। ଆଚ୍ଛା, ମୋରେଳି ମାଛ ଆପଣ ଭଜା ବି ଖାଇପାରିବେ, ହାଫ୍ 60 ଟଙ୍କା ରହୁଛି। ଦେଖନ୍ତୁ, ସବୁ ପ୍ରକାର ଆଇଟମ୍ ଆମର ଆସିଯାଇଛି। ପଖାଳ ଅଛି। ପଖାଳ ମିଲ୍ ସାଙ୍ଗରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଇଥିଲି ମୁଁ। ଏଇସବୁ ପଖାଳ ମିଲ୍ର ଜିନିଷ, ତା ସାଙ୍ଗରେ ମହୁରାଳି ମାଛ ଗୋଟେ ଆଣିଛୁ ଏକ୍ସଟ୍ରା।
ତା ସାଙ୍ଗରେ ଚିକେନ୍ ମିଲ୍ ଗୋଟେ ଆଣିଛୁ। ଚିକେନ୍ ମିଲ୍ରେ କ'ଣ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଇଛି, ଆଉ ଥରେ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଭିଜୁଆଲରେ। ଏଠିକି ଆସିବାର ମେନ୍ ରିଜନ୍ ହେଉଛି, ଏଠି ସବୁ ଭାଇ ମୋତେ ଯାହା କହିଥିଲେ, ଆମେ ତ ଏପର୍ଯ୍ୟନ୍ତ ଖାଇନୁ, ଘରୋଇ ଖାଇବା ସବୁଠି ମିଳେ, ଆପଣ ଘରେ ଖାଇଲା ଭଳିଆ ଲାଗିବ। ସେଇଟା ହେଉଛି ଆମ ମେନ୍ ରିଜନ୍। ସେଇ ଯେଉଁ ଫିଲ୍ଟା ଆମକୁ ଆସୁଛି ନା, ଆମେ ସେଠି ଖାଇ
ଘରୋଇ ଫିଲ୍ ତ ଆସୁଛି ନା, ଆଉ ପଖାଳ କଷା ସହିତ ଲେମ୍ବୁ ଚୁପୁଡ଼ି ଖାଇଲେ ଘରୋଇ ଫିଲ୍ ତ ଆଳୁ ଯେଉଁ ସରୁ ସରୁ କଟା ହେଇକିନା ଯୋଉ ଆଳୁ ଭଜାଟା, ବାଦାମ ତା ଦେହରେ ପଡ଼ିକି ଭଜା ହେଇଛି।
ଫିଲ୍ ଆସିବ। ଆଳୁ ସାଙ୍ଗରେ କ'ଣ ପଡ଼ିଛି ଦେଖୁଛ ତ?
ଏଇଟା ଫାଷ୍ଟ ଖାଲିରେ ଟ୍ରାଏ କରିବା।
ମୋବାଇଲ ତ ଲାଗିବ, ମୁଁ ଜାଣିଛି, କାହିଁକିନା ଏଇ ଜିନିଷ ଫାଷ୍ଟ ଟାଇମ୍ ତମେ ଖାଇଲ, ମାନେ କେଉଁ ଗୋଟେ ହୋଟେଲରେ ଆଳୁ ସାଙ୍ଗରେ ବାଦାମ ପଡ଼ି ଭଜା ହେଇଥିବ।
ଆଳୁ ବାଦାମ ଯୋଉ ଭଜାଟା ମଜା ଲାଗୁଛି ଖାଇବା ପାଇଁ।
ମୁଁ ତ ଫାଷ୍ଟ ଚଟଣିଟା ଟେଷ୍ଟ, ଯେଉଁ ଟମାଟୋ ପୋଡ଼ାଟା ଟ୍ରାଏ କରୁଛି। କେଉଁ ହୋଟେଲ ଏଇଟା ମିଳୁନି, ଫାଷ୍ଟ ଟାଇମ୍ ଏଇ ହୋଟେଲରେ ଆମେ ପାଇଲୁ ସେ ଜିନିଷ।
ଖାଇବା ଯଦି ନିହାତି ଭଲ ହେଇଥିବ, ତାହେଲେ ଆପଣ ଯଦି ଖାଇକି ଯିବେ, ଯଦି ଆପଣଙ୍କୁ ଭଲ ଲାଗିଲା, ଆଉ ପାଞ୍ଚ ଜଣଙ୍କୁ କହିବେ, ପାଞ୍ଚ ଜଣ ଆସିବେ, ସିଏ ପାଞ୍ଚ ଜଣ ଆଉ ପାଞ୍ଚ ଜଣଙ୍କୁ କହିବେ, ଚେନ୍ ସିଷ୍ଟମ୍ ଗୋଟେ ତିଆରି ହେବ। ଆଉ ଖାଇବା କ୍ୱାଲିଟି ଉପରେ ସବୁ ଡିପେଣ୍ଡ କରେ।
ତା ଅଲଗା ପ୍ରକାର ହେଇଛି ଟମାଟୋଟା।
ମୁଁ ବି ଟିକେ ଟେଷ୍ଟ କରିବି।
ଖାଅ ତମେ।
ପୋଡ଼ା ଟମାଟୋ, କଞ୍ଚା ପିଆଜ ରସୁଣ ଦେଇ ଛେଚା ହେଇଥିବ, କଞ୍ଚା ପୋଡ଼ା ଲଙ୍କା ଟିକେ ପଡ଼ିଥିବ।
ପୁରା ଅଲଗା ପ୍ରକାର ଫ୍ଲେଭର ଅଛି। ଖାଲି ପଖାଳ ସାଙ୍ଗେ ଟମାଟୋ ଖାଇଦେବ, ଆଉ ଦରକାର ନାହିଁ କିଛି।
ପଖାଳ ସାଙ୍ଗରେ ବଢ଼ିଆ ଆଇଟମ୍।
ପୁରା ବୋବାଲ ହେଇଯିବା।
ପଖାଳଟା ଭାଇ ଛୁଙ୍କ ମରା ହେଇନି, ବିନା ଛୁଙ୍କରେ ଯେଉଁ ହେଇଛି ପଖାଳଟା, ଯେଉଁ ଦହି ଫହି ପକେଇକି ରଖିଛନ୍ତି, ବାସ୍ନାଟା ଅରୁଆ ପଖାଳ ଟାଇପ୍ର ଆସୁଛି, କିନ୍ତୁ ପଖାଳଟା ଉଷୁନା ଭାତରେ ତିଆରି ହେଇଛି। ବାସ୍ନାଟା ବଢ଼ିଆ ବାସ୍ନାଟା ଅଛି।
ଖାଲି ଭାତ ଡାଲି ଯେଉଁ ଟେଷ୍ଟ ଲାଗୁଛି ନା ଭାଇନା, ମୁଁ ତିନିଥର ଖାଇସାରିଲିଣି। ଖାଲି ଭାତ ଡାଲି ଖାଇଦେବ। ଚାଉଳଟା କିନ୍ତୁ ପୁରା ସୁପର ଫାଇନ୍ ଚାଉଳ ଅଛି।
ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା, ସବୁ ବଢ଼ିଆ ଟେଷ୍ଟ, ସବୁ ବଢ଼ିଆ ଟେଷ୍ଟ। ଆଳୁ ଆଉ ଶାଗ ଚୁନ ଚୁନ ହେଇ କଟା ହେଇଯାଇଛି।
ବାଇଗଣ ବି ପଡ଼ିଛି ସେଥିରେ।
ବାଇଗଣ ବି ପଡ଼ିଛି।
ଆଳୁ ଶାଗ।
ହଉ, ଆଉ ଦୁଇଟା ଆଇଟମ୍ ବି ଅଛି, ବଡ଼ି ଚୁରା ଆଉ ବାଇଗଣ ଭର୍ତ୍ତା। ସବୁଠୁ ଭଲ ଜିନିଷ ଲାଗିଲା, ଘରେ ଯେମିତି ଆମେ ସୋରିଷ ତେଲ ଫୋରିଷ ତେଲ ପକେଇକିନା, ଅତିରଞ୍ଜିତ ନୁହଁ, ସିମ୍ପଲ୍ ଟେଷ୍ଟ।
ଟେଷ୍ଟ ସିମ୍ପଲ୍ ବେଷ୍ଟ ନା କ'ଣ?
ଜିନିଷଟା ଭଲ ଲାଗିଲା। ହୋମଲି ଫିଲିଂ ଆସିବ।
ମୁଁ ଟିକେ ଏବେ ଚିକେନଟା ଭାଇନା ଟ୍ରାଏ କରୁଛି। ମୁଁ ଅଲରେଡ଼ି ତ ଖାଇସାରିଲିଣି ଟିକେ। ଚିକେନଟା ଦେଖନ୍ତୁ, ଚାରିଟା ପିସ୍ ବଡ଼ ବଡ଼ ପିସ୍ ଅଛି ହେଲା। ବେଶୀ ମୁଁ ଝୋଳଟା ବି ଖାଇକି ଦେଖିଲି, ଚିକେନଟା ବି ଖାଇକି ଦେଖିଲି, ଏତେ ମସଲା ମସଲା ଫିଲ୍ ହେଉନି। ସିମ୍ପଲ୍ ପୁରା ଲାଗୁଛି, ପୁରା ସିମ୍ପଲ୍।
ବେସର ମାଛ ପୋଡ଼ାଟା ଆଣିଛୁ, ତାୱା ପୋଡ଼ାଟା। ବେସରଟାକୁ ଭଲ ଭାବରେ ମାନେ ଯେଉଁ ଏପଟ ସେପଟ ତାୱାରେ କରାଇକି ଆମେ ଯେତେ ପ୍ରିପାରେସନ୍ ବି ଦେଖେଇଲୁ, ଦେଖନ୍ତୁ ପୋଡ଼ପୋଡ଼ା ହେଇଯାଇଛି। ତ ଏଇ ପାର୍ଟଟା ଖାଇବାକୁ ମଜା ଲାଗିବ। ମସଲାଟା ଟିକେ ଭଲ ଭାବରେ ପୋଡ଼ି ହେଇଗଲେ ପଖାଳ ସାଙ୍ଗରେ ମଜା ଲାଗିବ। ପଖାଳ ଗୁଣ୍ଡାଏ ନେଇକିନା ତାପରେ ଟେଷ୍ଟ କରିବା।
Best ready.
ଅଲଗା ପ୍ରକାର ଟେଷ୍ଟ। ମାଛ ପତ୍ର ପୋଡ଼ା, ଗୋଟେ ବଡ଼ ପିସ୍ ମାଛ ରହୁଛି।
ପତ୍ର ପୋଡ଼ା ନୁହଁ, ତାୱା ଫ୍ରାଏ।
Sorry.
ମାନେ ତମେ ଭୁଲି ଯାଉଛ ନା କ'ଣ ଏଥରେ?
ମାନେ ପତ୍ରପୋଡ଼ା ଆଉ ତାୱା ଫ୍ରାଏ ଭିତରେ ଟେଷ୍ଟ ଆସି, ପୋଡ଼ା ଟେଷ୍ଟ ଆସୁଛି ବୋଲି ମୋ ପାଟିରେ ପତ୍ରପୋଡ଼ା ପଶିଯାଉଛି, କିନ୍ତୁ ତାୱା ଫ୍ରାଏ ଏଇଟା। ତାୱା ପୋଡ଼ା।
କେଡ଼େ ବଡ଼ କେଡ଼େ ବଡ଼ ପିସ୍ଟା ଦେଖୁଛ ମାଛଟା।
ବଡ଼ ପିସ୍ ଗୋଟେ ରହୁଛି, 40 ଟଙ୍କା। ଆଉ ଆକୁ ଯଦି ଆପଣ ମିଶେଇକି ଆଣିବେ, ମାନେ ଟୋଟାଲି 110 ଟଙ୍କା ପଡ଼ିବ।
ହଁ, ଯେତିକି ଜିନିଷ ଦେଇଛନ୍ତି।
ଚୁନା ମାଛ ହାଫ୍ରେ କ୍ୱାଣ୍ଟିଟି ଭଲ ରହୁଛି।
ମଉରାଳି ମାଛଟା, ମଉରାଳିଟା ମୋର ଫେଭରେଟ୍ ମାଛ ନା। ଆରେ ମସଲା କିଛି ପଡ଼ି ନାହିଁ, ଖାଲି ତେଲ ପଡ଼ି ଭଜା ହେଇଛି, ତେଲ, ଲୁଣ, ହଳଦୀ। ପୁରା ଫ୍ରେଶ୍ ମାଛ, ପୁରା ଫ୍ରେଶ୍, ଖାଇଲେ ଜଣାପଡ଼ୁଛି।
ମୁଁ ସବୁଠୁ ଭଲ ଲାଗିଲା ଯେ ଏତେ ସାରା ଆଇଟମ୍ ଯେଉଁ ଦେଉଛନ୍ତି, ସବୁ ଆଇଟମ୍ର କିଛି ନା କିଛି ୟୁନିକ୍ ଟେଷ୍ଟ।
ୟୁନିକ୍ ଟେଷ୍ଟ ରହୁଛି।
କାହାକୁ ବାରି ପାରିବେନି ଆପଣ।
କୋଉଟାକୁ ଭଲ, କୋଉଟାକୁ ଖରାପ କହିପାରିବେନି।
ଆଉ ଗୋଟେ ଜିନିଷ ନୋଟିସ୍ କଲି, ଯାହା ସବୁ ଜିନିଷ ଆମେ ଖାଉଛୁ, କିଛି ଓଭର ତେଲ ବାଲା କି ଓଭର ମସଲା ବାଲା ଲାଗୁନି।
ନା।
ତେଲ ମସଲାର ବାଲାନ୍ସ ରହିଛି। ବେଶୀ ତେଲ ସ୍ୱାଦ ଅଧିକ ପାଇଁ ବେଶୀ ତେଲ ମସଲା ପୁରେଇ ଦେବା, ସେସବୁ ଜିନିଷ ଆମେ ପାଇଲୁ। ସେଥିପାଇଁ ଦେହ ବି କିଛି ଖରାପ ହେବାର ଚାନ୍ସ
ଆମେ
ଘରୋଇ ଭଳିଆ ଲାଗିବ ଆପଣଙ୍କୁ, ଏତେ ଅଏଲ୍ ନାହିଁ, ମସଲା ନାହିଁ। ବେଷ୍ଟ ଫୁଡ଼୍ ଯଦି ଚାହୁଁଛ ଖାଇବା ପାଇଁ ଏଇଠି, ତ ଏଇଠି ଆସିବା ଦରକାର ନିହାତି।
ମାନେ ଏଇ ଏରିଆରେ ଏଇଠିକାର ଖାଇବା ଏକ ନମ୍ବର।
ଆମେ ଗୋଟେ ଯାଇଥିଲୁ ଓଡ଼ିଆଣୀ ହୋଟେଲ ଖାଇବା ପାଇଁ ପାଣିକୋଇଲିରେ। ସେଠି ଯେମିତି ପିଓର ଅଥେଣ୍ଟିକ୍ ଘରୋଇ ଖାଇବାର ଟେଷ୍ଟ ମିଳିଥିଲା,
ଏ ଘରୋଇ ଖାଇବାର ଟେଷ୍ଟ ହିଁ ମିଳେ।
ଏଠି ବି ଘରୋଇ ଖାଇବାର ଟେଷ୍ଟ ମିଳିଲା।
ଫ୍ରେଶ୍ ଲାଗୁଛି ଖାଇବା।
ଫ୍ରେଶ୍।
ଆପଣ ଯଦି ବାରମ୍ବାର ରେଗୁଲାରଲି ବି ଖାଇବେ, ତାହେଲେ ପେଟ ଖରାପ ହେବାର ନାହିଁ, ଦେହ ଖରାପ ହେବାର ନାହିଁ।
କିଛି ନାହିଁ।
ସେଇ ଜିନିଷଟା ଆମେ ଫିଲ୍ କରିପାରିଲୁ, ସେଥିପାଇଁ ଏଇଟା ହାଇଲି ରେକମେଣ୍ଡ।
Highly,
ଖାଇବାର ଟେଷ୍ଟ ଅଛି। କମ୍ ତେଲ ମସଲାରେ ଯିଏ ଟେଷ୍ଟ କରିପାରିଲା, ସେ ଜାଗା ଜାଣିବେ ଯେ ବହୁତ ବଢ଼ିଆ ଖାଇବା ମିଳେ।
ବହୁତ ବଢ଼ିଆ ଖାଇବା, ହଁ।
ଖାଲି ଏତିକି କହିବେ, ଆପଣ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଟ୍ରାଏ କରିପାରିବେ।
ଆପଣଙ୍କୁ ଖାଲି ବାକି ଏଇ ଯେଉଁ ହୋଟେଲ ଆପଣ ଦେଖୁଛନ୍ତି, ୟାର ନାଁ କିଛି ଦେଖନ୍ତୁ, ବୋର୍ଡ଼ ଅଛି ନା କିଛି ଅଛି? କିଛି ବି ନାହିଁ। ଏଇଟା ହୋଟେଲରେ ଲାଗୁ ବି ନାହିଁ, କିନ୍ତୁ ଖାଇବାଟି ଏ କ୍ଲାସ୍ ଖାଇବା। ଆମେ ଯେତିକି ଜାଣିଛୁ, ଶୁଣିଛୁ ଆଉ ଦେଖିଲୁ ଆମେ ଭିତରେ ଯାଇକି। ତାପରେ ଆସିକି ମୁଁ ଏଇଟା ଆପଣଙ୍କୁ ଲୋକେସନଟା କହୁଛି। ଅଲଗା ପ୍ରକାର ଖାଇବା ବନାଉଛନ୍ତି। ତଥାପି ଆପଣଙ୍କୁ ଲୋକେସନ୍ କହୁଛି, ଆପଣ ଆସିକି କେମିତି ଟେଷ୍ଟି ଘରୋଇ ଖାଇବା ଖାଇପାରିବେ। ଲୋକେସନ୍ ହେଉଛି, ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଏନ୍ଏଚ୍ଟା, କଟକ ଭୁବନେଶ୍ୱର ଯେଉଁ ଏନ୍ଏଚ୍। ଏଇପଟେ ଦେଖନ୍ତୁ କ୍ରାଉନ୍ ହୋଟେଲ୍ ଅଛି। କ୍ରାଉନ୍ ହୋଟେଲ୍ ସାଇଡ଼୍ରେ ଗୋଟେ ଗଳି ଅଛି, ଜଷ୍ଟ ରୋଡ଼ ସାଇଡ଼୍ରେ ଯେଉଁ ଗଳିଟା, ସେ ଗଳିରେ ଆସିବେ, ଆପଣଙ୍କୁ ହୋଟେଲଟା ପଡ଼ିବ। ଏଇ ହୋଟେଲଟା, ହୋଟେଲ ନାଁ ହେଉଛି ରିୟା ହୋଟେଲ। ତାର ନାଁ ଆକ୍ଚୁଆଲି ନାହିଁ, ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଗୁଗୁଲ୍ ଲିଙ୍କ୍ କ୍ଲିକ୍ କରିକି ଆପଣ ସେଇଠି ପହଞ୍ଚିପାରିବେ।